ବାପା, ମୋ ଫ୍ରକ୍ ଚିରି ଯାଇଛି, ମୋତେ 50,000 ଟଙ୍କା ଦିଅ, ଗୋଟେ ଡ୍ରେସ୍ ଆଣିବି। ସେଇଟାରେ ବି ବାପାଙ୍କ ପାଖରେ ପଇସା ବି ନଥିବ। ଆମେ 5 ଭଉଣୀ, ମା ନାହିଁ, ମୋ ବାପା ଆମ ପାଇଁ ବାହା ବି ହେଲେନି, ବହୁତ ସଂଘର୍ଷ କଲେ ଲାଇଫରେ।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଭିତରେ ଦୁଇଟି ଚେହେରା ଲୁଚି ରହିଥାଏ। ଗୋଟେ ସମାଜ ସାମ୍ନାରେ ଥାଏ, ଆଉ ଗୋଟେ ନିଜ ଭିତରେ ଲୁଚି ରହିଥାଏ। ଅନେକ ଲୋକ ତାଙ୍କୁ ଅନେକ କଥା କୁହନ୍ତି, କିଏ କେତେ କ'ଣ କୁହନ୍ତି, କିନ୍ତୁ ସେ ନିଜେ କ'ଣ ସେ ନିଜେ କହିବେ। ଆମେ ତାଙ୍କରି ମୁହଁରୁ ଶୁଣିବା। ଅପମାନ ନିନ୍ଦା ମୁଣ୍ଡାଇଥିବା ଜଣେ ନାରୀ ଅନ୍ୟର ଜୀବନ ବଞ୍ଚାଇବା ପାଇଁ କ'ଣ ଯେ କରିପାରେ ତାର ସଦ୍ୟ ଉଦାହରଣ ହେଉଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ପିଲାଟି ଦିନରୁ ସିଏ ବି ସଂଘର୍ଷ ଦେଖିଛନ୍ତି, ଅଭାବ ଅନଟନ ଭିତରେ ସନ୍ତୁଳି ହୋଇଛନ୍ତି, ଜୀବନ ଯନ୍ତ୍ରଣାରେ ଘାଣ୍ଟି ହୋଇଛନ୍ତି, କିନ୍ତୁ ସେ କେବେ ପଛକୁ ପାଦ ଫେରାଇ ନାହାନ୍ତି। ଲୋକଙ୍କଠୁ ଚପଲ ମାଡ଼ ଖାଇବାଠୁ ନେଇ ରାଜରାସ୍ତାରେ କାନି ପତାଇ ଭିକ ମାଗିବା ପର୍ଯ୍ୟନ୍ତ ଜୀବନର ଜଟିଳ ରାସ୍ତାରେ ନିନ୍ଦା ଅପମାନ ଲାଞ୍ଛନାକୁ ମୁଣ୍ଡରେ ମୁଣ୍ଡାଇ ଏବେ ବି ଚାଲିଛନ୍ତି। ଏ ରାସ୍ତାର ଶେଷ କେଉଁଠି ସେ ନିଜେ ବି ଜାଣିନାହାନ୍ତି, କିନ୍ତୁ ହସ ହସ ମୁହଁରେ ସେ ସବୁବେଳେ ଦୁନିଆକୁ ସାମ୍ନା କରିଆସିଛନ୍ତି। ଜୀବନରେ ଅନେକ ଅସରା ଦୁଃଖକୁ ସେ ବଖାଣିଛନ୍ତି କ୍ୟାମେରା ସାମ୍ନାରେ। ଆଜି ଆସନ୍ତୁ ଦିଶାର ଏହି ଅଧ୍ୟାୟରେ ଜାଣିବା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କ ସମ୍ପର୍କରେ। ମ୍ୟାଡ଼ାମ, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଲୋକମାନେ ଭିକ ମାଗିବା ପୂର୍ବରୁ ଟିକେ ସଙ୍କୋଚ କରନ୍ତି, ଆଉ ସେ ପୁଣି ଆପଣ ଅନ୍ୟ ପାଇଁ ଜଣେ ଆର୍ଟିଷ୍ଟ ହେଇ ରାସ୍ତାରେ ଭିକ ମାଗୁଛନ୍ତି, କେମିତି ଥିଲା ସେ ଏକ୍ସପିରିଏନ୍ସ?
ସେ ଏକ୍ସପିରିଏନ୍ସ ଗୋଟେ ଭଲ ପାଇବା, ଗୋଟେ ସ୍ନେହ, ଗୋଟେ ମମତା, ଆଉ ଗୋଟେ ମଣିଷ ପଣିଆ, ଆଉ ଗୋଟେ ଭାଇ ଭଉଣୀର ପବିତ୍ର ସମ୍ପର୍କ। ଯେଉଁ ସମ୍ପର୍କ ପବିତ୍ର ସମ୍ପର୍କ ଯିଏ ବୁଝିଛି ସିଏ ହିଁ ଏ ଜିନିଷଟାକୁ ରିଏଲାଇଜ୍ କରିପାରିବ। ଆଉ ଯେଉଁଦିନ ମୁଁ ପିଣ୍ଟୁ ଭାଇଙ୍କ ପାଖକୁ ଯାଇଥିଲି, ଆପଣ ଯେଉଁ କଥା କହୁଛନ୍ତି, ମୋର ଯେତିକି ସକ୍ଷମ ଆପଣ ଜାଣିଛନ୍ତି, ମୁଁ ଆକ୍ଟିଂ କରେ ଆଉ ଯାତ୍ରା ଜଗତରେ ମୁଁ ଆଇଟମ୍ କରେ, ଯାହା ଇନକମ୍ କରେ ସମାଜରେ ବହୁତ କିଛି ଲଗେଇ ଦିଏ, ଆଉ ମୁଁ ବି କିଛି ମୋ ତରଫରୁ ଦେଇଥିଲି। ଆଉ କିନ୍ତୁ ମୋତେ ଯେଉଁ ସିଏ ପିଣ୍ଟୁ ଭାଇ ନିଜେ ରୋଗ ଶଯ୍ୟାରେ ଥାଇକି ବି ଯେଉଁ ହାତ ଯୋଡ଼ିକି ସେ ଲୋକମାନଙ୍କୁ ଗୁହାରି କରିଥିଲେ, ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା, ଏତେ କଷ୍ଟ ଦେଇଥିଲା। ମୁଁ ସେ ତାଙ୍କ ଆଖି ଲୁହରେ, ମାନେ ଆଖି ଛଳ ଛଳ, ମାନେ ସେଇଟାରେ ମୁଁ ବୁଝିପାରିଥିଲି। ମୁଁ କହିଲି ନା, ମୁଁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛି ଆଉ ତାଙ୍କ ମାନ ରଖିବି। ମୋ ଭାଇ କେଉଁଠି ବି ମାଗିବେନି, ଭଉଣୀ ଥିଲା ପର୍ଯ୍ୟନ୍ତ ଭାଇ କେଉଁଠି ବି ମାଗିବେ ନାହିଁ। ମୁଁ ମାଗିବି ଭିକ, ମୁଁ ମା ସାହାଯ୍ୟରେ ହାତ ମାଗିବି ଲୋକମାନଙ୍କ ପାଖରେ। 4.5 କୋଟି ଲୋକ ଅଛନ୍ତି, କ'ଣ ଗୋଟେ ଗୋଟେ ଟଙ୍କା ପାଖରେ ନାହିଁ? ଏତେ ଲୋକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ସେ ଗୋଟେ ଗୋଟେ ଟଙ୍କା ହିଁ ମାଗିଥିଲେ। ମୋ ବାପା ମା ଏମିତି ସଂସ୍କାର ଦେଇଛନ୍ତି, ଯିଏ ଦୁଃଖ କଷ୍ଟ କ'ଣ ଜାଣିଛି ସିଏ ଅନ୍ୟର ଦୁଃଖ କଷ୍ଟ ବୁଝିପାରିବ। ଆଉ ସେ ତ ମୋ ନିଜ ଭାଇଟା, ଯଦି ଭଉଣୀ ଏତେ ଅସୁବିଧାରେ ପଡ଼ିଥାନ୍ତା, ଭାଇଟା କ'ଣ ହାତ ଛାଡ଼ି ଦେଇଥାନ୍ତା କି? କେବେ ବି ହାତ ଛାଡ଼ି ନଥାନ୍ତା। ସେ ଦୃଷ୍ଟିରୁ ମୋତେ ବହୁତ, ମାନେ ଲୋକମାନଙ୍କର ଏତେ ସପୋର୍ଟ ମୋ ଭାଇଙ୍କ ପ୍ରତି ଅଛି, ଆଉ ମୋ ଭାଇଙ୍କ ପ୍ରତି ଏତେ ଭଲ ପାଇବା ଲୋକଙ୍କର ଅଛି, ଆଉ ଭାଇଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ଅଛି, ସେଇ ଭଗବାନ ମୋତେ ସେ ଜାଗାକୁ ନେଇଯାଇଛନ୍ତି।
ଏଇଠି ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି।
ଆଜ୍ଞା।
ଆପଣ ସେଇ ରାଣୀ ପ୍ରିୟଦର୍ଶିନୀ ଯାହାକୁ ନେଇ ଦିନେ ଜୋରଦାର ଚର୍ଚ୍ଚା ହେଉଥିଲା ଚପଲ ମାଡ଼କୁ ନେଇ। ଆମେ ଦେଖିଛେ ନର୍ମାଲ ଯେ ଯେତେବେଳେ ଆପଣଙ୍କ ଭଳି ଜଣେ କଳାକାରକୁ ନେଇକି ଏତେ ଚର୍ଚ୍ଚା ହୁଏ, ସେତେବେଳେ ସେଇଭଳି କଳାକାର କିଏ ଆସନ୍ତିନି ଆପଣଙ୍କ ସାମ୍ନାରୁ, ଆପଣଙ୍କ ସପକ୍ଷରେ ପଦେ ବାହାରନ୍ତିନି କହିବାକୁ, ସେତେବେଳେ କେମିତି ଫିଲ୍ ହୁଏ?
ବହୁତ କଷ୍ଟ ଦେଇଥିଲା ମୋତେ। ଯେତେବେଳେ ମୋ ମାଆଙ୍କୁ ହରାଇଥିଲି, ମୁଁ କହୁଛି 5 ବର୍ଷର ମୁଁ ହେଇଥିଲି, ମୋତେ ହେତୁ ହେଲା ମୁଁ ଜାଣିଲି ମୋ ମା ନାହାନ୍ତି ବୋଲି, ଯେତିକି କଷ୍ଟ ଦେଇଥିଲା ତାଠାରୁ ଅଧିକ କଷ୍ଟ ଦେଇଥିଲା। ଯେତେବେଳେ ମୁଁ କଣ୍ଟ୍ରୋଭର୍ସି କି ମୋତେ ଖାଲି ଖାଲି ଲୋକମାନେ ମୋତେ ବଦନାମ କରିଦେଲେ, ମୋ ଘର ଲୋକ ବି ମୋତେ ଭୁଲ ବୁଝିଲେ। ମୁଁ ମୋ ମନର ଦୁଃଖ ମୁଁ କାହା ସହିତ ସେୟାର କରିପାରେନି, କାହା ସହିତ ମୁଁ ସେୟାର କରେନି। ସବୁବେଳେ ମୁଁ ଲୋକଙ୍କ ସାମ୍ନାରେ ମୁଁ ହସୁଥାଏ, ଯେତେ କଷ୍ଟ ହଉ ମୁଁ ହସୁଥାଏ। ଆଉ ମୋ ଜୀବନରେ ଏତେ ସଂଘର୍ଷ, 5 ବର୍ଷରୁ ମୁଁ ଯେଉଁ ଏ ଜାଗାରେ ଆସି ପହଞ୍ଚିଛି, ଲୋକମାନଙ୍କର ଗାଳି, ଲୋକମାନଙ୍କର ତାଳି, ଯେତେ ସଂଘର୍ଷ ଏ ଜାଗାରେ ପହଞ୍ଚିଛି। ମୁଁ ଯଦି MS Dhoni କ'ଣ ହେଇଥିଲା ଫିଲ୍ମ, ମୋର ବହୁତ ଶୀଘ୍ର ବାୟୋପିକ୍ ଆସିବ ଆଉ ଆପଣମାନେ ଦେଖିବେ ରାଣୀ ପ୍ରିୟଦର୍ଶିନୀ ବାୟୋପିକ୍ର କେଉଁ ମିଛ କାହାଣୀ ଗୋଟିଏ ନାହିଁ। ମୁଁ ସକ୍ ହେଇଯାଇଥିଲି, ମୁଁ କ'ଣ ମାନେ ମୁଁ ତ କିଛି ଭୁଲ କରିନା। ତାପରେ ମୋତେ ସାଙ୍ଗେ ସାଙ୍ଗେ ମୋ ଭାଇ ଫୋନ୍ କରିଲେ, ସାଙ୍ଗେ ସାଙ୍ଗେ ମୋ ଭିଣେଇ ମାନେ ଫୋନ୍ କଲେ, ମୋ ରିଲେଟିଭ୍ ସବୁ ଫୋନ୍ କଲେ। ମୁଁ କାହାକୁ ଆନ୍ସର୍ ଦେଇପାରିଲିନି ଆଉ କାହା ଫୋନ୍ ରିସିଭ୍ ବି କରିନଥିଲି। ତାପରେ ମୁଁ ସମସ୍ତଙ୍କ ଫୋନ୍, ତାପରେ ମୁଁ ଓଟିପି ଆନ୍ସର୍ ଦେଇଥିଲି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୋତେ ଆଇଟମ୍ରେ ସେ ଦେଖାଯାଇଥିଲା, ମୁଁ ଆଇଟମ୍ ହିଁ କରିଥିଲି, ଆଉ କିଛି ମୁଁ ଏକ୍ସଟ୍ରା ହିଁ କରିନଥିଲି। ସେଟା ବହୁତ କିଛି ସମାଲୋଚନା ହେଲା, ବହୁତ ଲୋକ ବହୁତ କଥା କହିଲେ। କିନ୍ତୁ ଏବେ ଯେତେବେଳେ ମୁଁ ଗୋଟେ କିଛି ଭୁଲ ନ କରିକି ଲୋକମାନେ ମୋକୁ ସମାଲୋଚନା କଲେ, ବହୁତ ଲୋକ ଗାଳି ଗୁଲଜ କଲେ ମୋତେ, ବହୁତ ପ୍ରକାର, ବହୁତ ଏତେ କଷ୍ଟ ଦେଇଥିଲା ବା କହିଲି। ତାହେଲେ ମୋ ମାଆଙ୍କୁ ମୁଁ ଯେତେବେଳେ ଜାଣିଲି, ଏତେ ହରେଇଥିଲି, ଯେତିକି କଷ୍ଟ ଦେଇଥିଲା, ଏ ଜିନିଷ ମୋତେ ତାଠୁ ଅଧିକ କଷ୍ଟ ଦେଇଥିଲା।
ଭଦ୍ରକ ଜିଲ୍ଲାର ଗୋଟେ ଛୋଟ ଗାଁରୁ, ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିକି ଆଜି ଯେଉଁ ସ୍ଥାନରେ ଆପଣ ପହଞ୍ଚିଛନ୍ତି, ସେ ସଂଘର୍ଷର କାହାଣୀ କେମିତି ଥିଲା?
ବହୁତ ସଂଘର୍ଷ ଥିଲା। ମୁଁ ଯେତେବେଳେ ପ୍ରଥମେ ଭୁବନେଶ୍ୱର ଆସିଥିଲି, ବହୁତ ସଂଘର୍ଷ ମୋ ପାଖରେ। ମୁଁ ବାୟୋପିକ୍ରେ କହିବି ସବୁକିଛି, ଖାଲି ଛୋଟିଆ କଥା କହୁଛି। ମୋ ପାଖରେ ବହୁତ କମ୍ ପଇସା ଥିଲା। ମୁଁ ଆସି ଷ୍ଟେସନରେ ରହିଥିଲି ବହୁତ ରାତି। ମୁଁ ଷ୍ଟେସନରେ ରହିଛି, ମନ ଭିତରେ ଥିଲା ମୁଁ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେବି, ଆଉ ମୋର ଏମ୍ ଥିଲା ମୁଁ ଆଲବମ୍କୁ ନେବି। ସେଥିପାଇଁ ଏଠି ଜାଗାକୁ ପଳେଇ ଆସିଥିଲି। ଷ୍ଟେସନ ବହୁ ରାତିରେ ରହିଛି। ତାପରେ ଗୋଟେ 500 ଟଙ୍କା ଦେଇ ଘର ଭଡ଼ା ନେଇଥିଲି ଅଲ୍ଟମରେ। କିଛି ନଥିଲା ମୋ ପାଖରେ ପଇସା, ମୁଁ ପେପର ପକେଇକି ଆଣି ଶୋଇଥିଲି। ବହୁତ କଷ୍ଟ ଦେଇଛି, ବହୁତ ସଂଘର୍ଷ ଦେଇଛି, ବହୁତ ଜାଗା ଠକିଛି ମୁଁ ମୋ ଲାଇଫରେ। ବହୁତ ଲୋକମାନେ, ବହୁତ ଲୋକ ମୋତେ ଠକିଛନ୍ତି। ମୁଁ ଟ୍ରୁଲି କହୁଛି, ମୁଁ କମ୍ପ୍ରମାଇଜ୍ କରିନି ବୋଲି ବହୁତ ଜାଗା ମୁଁ ସୁଟିଂ ସେଟ୍ରୁ ଫେରିକି ଆସିଛି। ପୁଣି ସଂଘର୍ଷ କରି ଭାଙ୍ଗି ପଡ଼ିଛି, କାନ୍ଦିଛି, ପୁଣି ଉଠିଛି। ସେତେବେଳେ ଗୋଟେ ଛୋଟ ସର୍ଭିସ୍ କରିଥିଲି ମୁଁ, ଯାହାଦ୍ୱାରା ଇନକମ୍ ଆସୁଥିଲା, ମୁଁ ଚଳୁଥିଲି। ପୁଣି ଏ ଲାଇନ୍ରେ ମୁଁ ସଂଘର୍ଷ କରୁଥିଲି। ପୁଣି ଉଠିଛି, ପୁଣି ପଡ଼ିଛି, ପୁଣି ଉଠିଛି, ପୁଣି ପଡ଼ିଛି। କେତେ କଚଡ଼ା ମୁଁ ଖାଇଛି, କେତେ ଥର ଉଠିଛି, ସେ ଉପରବାଲା ଗୋଟେ ହିଁ ଜାଣିଛନ୍ତି। ସେ
କିନ୍ତୁ ଚର୍ଚ୍ଚା ଏମିତି ବି ହୁଏ ଯେ ରାଣୀ ପ୍ରିୟଦର୍ଶିନୀଙ୍କୁ ନେଇ ସେ ଜଣେ ବ୍ୟାଡ୍ ଗର୍ଲ, ତାଙ୍କର ଆଇଟମ୍ ସିନ୍କୁ ନେଇକି ଚର୍ଚ୍ଚା, କମ୍ପ୍ରମାଇଜକୁ ନେଇକି ଚର୍ଚ୍ଚା, ତାକୁ ନେଇକି କ'ଣ କହିବେ?
ଯେଉଁ କହିଲେ ଆଇଟମ୍, ଲୋକମାନେ ଦେଖୁଛନ୍ତି ବୋଲି ମୁଁ କ'ଣ ଆଇଟମ୍ କରୁଥିଲି କି? ପ୍ରଥମେ ମୁଁ ତ ଅଭିନୟ କରୁଥିଲି, ଅଭିନୟ ଜଗତରେ ମୁଁ ଜଡ଼ିତ ଥିଲି। ଅଲିଉଡ଼ ଇଣ୍ଡଷ୍ଟ୍ରିର ମୁଁ ସିରିଏଲ୍ କରୁଥିଲି, ଆଲବମ୍, ସିରିଏଲ୍, ଫିଲ୍ମ। ଏବେ କରିଲି ମୋ ସଂଘର୍ଷ ଭିତରେ ମୁଁ ବହୁତ ସିରିଏଲ୍ କରିଛି।
ତାହେଲେ ଆଇଟମକୁ କାହିଁକି ଆସିଲେ?
ଆଇଟମ୍ ଲୋକମାନେ, ମୁଁ ଯେତେବେଳେ ଯାଉଥିଲି ଷ୍ଟେଜକୁ, ସେ ଲୋକମାନେ, ମୁଁ ଯେତେବେଳେ ନର୍ମାଲ ପରଫର୍ମାନ୍ସ କରୁଥିଲି, ସେ ଲୋକମାନଙ୍କୁ ପସନ୍ଦ ଯାଉନଥିଲା। ସେଇ ଲୋକମାନେ ମୋତେ ଆଇଟମ୍ ଗାର୍ଲ ସଜେଇ ଦେଲେ। ପୁଣି ସେଇ ଲୋକମାନେ ମୋତେ ବ୍ୟାଡ୍ ଗାର୍ଲ ସଜେଇ ଦେଲେ। ସେଇ ଲୋକମାନେ ମୋତେ ଚପଲ ମାଇଲେ, ସେଇ ଲୋକମାନେ ମୋତେ ଗାଳି ବି କଲେ, ଆଉ ସେଇ ଲୋକମାନେ ଏବେ ତାଳି ବି ମାରୁଛନ୍ତି, ଆଉ ସେଇ ଲୋକମାନେ ଷ୍ଟେଜକୁ ଡାକି ସମ୍ମାନିତ କରୁଛନ୍ତି।
ସବୁବେଳେ ହସୁଥିବା ଗୋଟେ ଚୁଲବୁଲି ଝିଅଟିଏ ରାଣୀ ପ୍ରିୟଦର୍ଶିନୀ, ମନ ଭିତରେ ତ ଅନେକ ଦୁଃଖ କଷ୍ଟ ନିହାତି ସାଇତିକି ରଖିଥିବେ, କାରଣ ଆପଣଙ୍କ କଥାରୁ ଯେତିକି ଲାଗିଛି, କିଛି ଆମ ସହ ସେୟାର କରିବେ ଦର୍ଶକମାନଙ୍କ ସହିତ।
ବହୁତ ଅନେକ, ମାନେ ଛୋଟ ନୁହେଁ, ବହୁତ ଅନେକ ଦୁଃଖ କଷ୍ଟ ଦେଇକି ବା କହିଲି, ଦିନେ ଦିନେ ମୁଁ ଖାଇବାକୁ ବି ପାଇନି, ଭଲ ଡ୍ରେସ୍ ପିନ୍ଧିବାକୁ ମୁଁ ପାଇନି। ଛୋଟବେଳୁ ଯେତେବେଳେ ହେଇଥିଲି, ମୁଁ ଗୋଟେ ଫ୍ରକ୍ ପିନ୍ଧିବାକୁ ବି ପାଇନଥିଲି। ମୁଁ କହିବି, ବାପା, ମୋ ଫ୍ରକ୍ ଚିରି ଯାଇଛି, ମୋତେ 50 ଟଙ୍କା ଦିଅ, ଗୋଟେ ଡ୍ରେସ୍ ଆଣିବି। ସେଇଟାରେ ବି ବାପାଙ୍କ କତିରେ ପଇସା ବି ନଥିବ। ଆମେ 5 ଭଉଣୀ, ମା ନାହିଁ, ମୋ ବାପା ଆମ ପାଇଁ ବାହା ବି ହେଲେନି। ବହୁତ ସଂଘର୍ଷ କଲେ ଲାଇଫରେ। କହିଦେବା ତ ବହୁତ କିଛି ଚାହୁଁଛି, ଖାଲି ବାୟୋପିକ୍ କରେ ବୋଲି ମୁଁ ଖାଲି ରହିଯାଉଛି। ବହୁତ ଫ୍ରକ୍ ଗୋଟେ ପିନ୍ଧିବାକୁ ମୋତେ ମିଳେନି, ସେ ସଂଘର୍ଷ ମୁଁ କରିକି ଆସିଛି ଛୋଟବେଳୁ। ଯେତେବେଳେ 5 ବର୍ଷରୁ 10 ବର୍ଷ ହେଲା, ସେତେବେଳେ ମୋ ବାପାଙ୍କ ସହିତ ମୁଁ ଯାଏ। ଏଇଟା ମୁଁ ରଖିଲି କ୍ୱେଶ୍ଚିନ୍ ମାର୍କ, କୋଉଠିକି ଯାଏ, କ'ଣ କରେ, ସେଇଟା ଆପଣମାନେ ମୋ ବାୟୋପିକ୍ରେ ଦେଖିବେ। ସେତେବେଳେ ମୁଁ ଇନକମ୍ କରିଛି, ଯେତେବେଳେ 10 ବର୍ଷ ହେଇଥିଲା ମୁଁ ସେତେବେଳେ ମୁଁ ଇନକମ୍ କରିଛି, ଗୋଟେ ଗୋଟେ ଟଙ୍କା ମୁଁ ଇନକମ୍ କରିଛି, ସେତେବେଳେ ମୁଁ ଇନକମ୍ କରିଛି। ଆଉ ଏଇ ଇଣ୍ଡଷ୍ଟ୍ରିକୁ ଆଇଲା ପରେ ବି ବହୁତ ସଂଘର୍ଷ, ତାଠୁ ଅଧିକ ସଂଘର୍ଷ ହେଲା। ମୋ ବାପା ମା ଚାହୁଁନଥିଲେ ଆମର ଯେତିକି ଆମର ଇନକମ୍ ସେତିକି ଆମେ, ମୋ ଭଉଣୀମାନେ ବାହା ହେଇଛନ୍ତି, ମୁଁ ବି ବାହାରିକି ସଂସାର କରି ମୋ ବାପା ବି ଚାହୁଁଥିଲେ, କିନ୍ତୁ ମୁଁ ବାପାଙ୍କ କଥା ମାନି ନଥିଲି। ସେଥିପାଇଁ ବୋଧେ ମୁଁ ଆଜି ବହୁତ କଷ୍ଟ ପାଉଛି, ବହୁତ ନିନ୍ଦା ଅପମାନର ମୁଁ ପାତ୍ର ସାଜିଯାଇଛି। ସେଥିପାଇଁ ବୋଧେ ମୋ ବାପାଙ୍କ କଥା ମାନି ନଥିଲି ମୋତେ ଲାଗୁଛି ଆଜି।
ଗୋଟେ ସମୟ ଥିଲା ସେଇ ଚପଲ ମାଡ଼କୁ ନେଇକି ଲୋକମାନେ ଆପଣଙ୍କୁ ଗାଳି ବି କରୁଥିଲେ। ଆଜି ବି ଗୋଟେ ସମୟ ଅଛି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ହଉ, ଲୋକଙ୍କୁ ସମାଜ ସେବା ପାଇଁ ଆପଣଙ୍କୁ ତାଳି ବି ମିଳୁଛି। ସେ ଲୋକମାନଙ୍କୁ କ'ଣ କହିବେ?
ସେଇ ଲୋକମାନଙ୍କୁ ମୋର କୋଟି କୋଟି ପ୍ରଣାମ। କିଛି କହିବିନି, ଯାହା ବି କରନ୍ତୁ ତାଙ୍କ ହୃଦୟରେ ତ ଗାଳି ବି ହେଲେ ତ ଗୋଟେ ହୃଦୟରେ ଟିକେ ଜାଗା ତ ଅଛି ମୋ ପାଇଁ, ସମୟ ତ ଅଛି ତାଙ୍କ ପାଇଁ ମୋତେ ଗାଳି ଦେବା ପାଇଁ। ଆଜିକାଲି ଯୁଗରେ କାହା ପାଖରେ ସମୟ ଅଛି କାହାକୁ କିଛି କହିବା ପାଇଁ? ଭଲ ତ ପଦେ କହିବା ପାଇଁ ସମୟ ନାହିଁ, କିନ୍ତୁ ଖରାପ ତ ପଦେ କହୁଛନ୍ତି। କୋଟି କୋଟି ପ୍ରଣାମ। ସେମାନଙ୍କର ତାଳି, ସେମାନଙ୍କର ଗାଳି ମୋତେ ଏ ଜାଗାରେ ସେ ପହଞ୍ଚେଇ ଦେଇଛି। ମୋ ଭାଇ ପାଇଁ ମୋତେ କ୍ୱେଶ୍ଚନ୍ କରିଛନ୍ତି, ତମେ ଲୋକଙ୍କୁ ସାହାଯ୍ୟ ମାଗୁଛ, ଭିକ ମାଗୁଛ, ତମକୁ ଲାଜ ଲାଗୁନି,
ଡ୍ରାମା କରୁଛ ବୋଲି ବି କହୁଛନ୍ତି।
ଡ୍ରାମା କରୁଛ। ଠିକ୍ ଅଛି, ମୁଁ ଯଦି ଡ୍ରାମା କରୁଛି ନା, ଆପଣ ସେଟା କରି କାହିଁ ଗୋଟେ କେହି ଦେଖେଇଲେନି? ଆପଣ କିଏ 5000 10,000 ଦେଇଛନ୍ତି ପିଣ୍ଟୁ ଭାଇ, ସେ ବହୁତ ବଡ଼ କାମ କରିଛନ୍ତି, କିନ୍ତୁ କାହା ପାଇଁ କାହା ପାଖକୁ ସମୟଟା କାଢ଼ିକି କାହାକୁ ଯାଇକି ଭିକ ମାଗିଛନ୍ତି? ଥାଳି ଦେଇକି କାନି ପତେଇ ଭିକ ମାଗିଛନ୍ତି? ଭିକ ମାଗିଛନ୍ତି କି? ମୋତେ ବହୁତ ଲୋକ କହିଛନ୍ତି ଲାଜ ଲାଗୁନି।
ଗୋଟେ ନାରୀ ହିସାବରେ, ଗୋଟେ ମହିଳା ହିସାବରେ ଆପଣଙ୍କ ସଂଘର୍ଷର କାହାଣୀ ବହୁତ ଲମ୍ବା। ଅନେକ ସଂଘର୍ଷ, ଅନେକ ବାଧାବିଘ୍ନ ଦେଇକି ଆପଣ ଗତି କରିଛନ୍ତି, ଏବେ ବି କରୁଛନ୍ତି। ଆପଣଙ୍କ କହିବା ହିସାବରେ ଯେଉଁ ଜିନିଷକୁ ଆପଣ ନିଜେ ସହି ସହିକି ଆସିଛନ୍ତି, ତାକୁ ନେଇକି ମନରେ ଅନେକ କ୍ଷୋଭ ତ ନିଶ୍ଚୟ ଥିବ, ଅନେକ ଲୋକଙ୍କ ପ୍ରତି କିଛି କହିବାକୁ ଥିବ, ଯେମିତି ଆପଣଙ୍କ ମନର ଭାବନା ଆଜି ପର୍ଯ୍ୟନ୍ତ ପରିପ୍ରକାଶ କରିପାରିନଥିବେ। ତ କିଛି ସମୟରେ ତାଳିର ଶିକାର ହେଇଛନ୍ତି, କିଛି ସମୟରେ ଗାଳିର ଶିକାର ହେଇଛନ୍ତି, ଅପମାନିତ ବି ହେଇଛନ୍ତି। ସମାଜରେ ଗୋଟେ ଟାଇମ୍ ଥିଲା ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି, ଆଉ ଗୋଟେ ଟାଇମ୍ରେ ସମାଜରେ ମୁଣ୍ଡ ଉଠେଇକି ବାଟ ଚାଲିଛନ୍ତି। ଏତେ ସବୁ କଷ୍ଟ ଯନ୍ତ୍ରଣା ନିଜ ଭିତରେ ରଖିକି ବି ଆଜି ବି ହସୁଛନ୍ତି, ତ ସମାଜକୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସବୁବେଳେ ହସୁଥାଏ। ମୁଁ କହିଲି ନା, ମୁଁ କେବେ ବି ମୁଁ ସଂଘର୍ଷ କରିବି, ଏକା ଦୁନିଆକୁ ଲଢ଼ିଯିବି, ଆଉ କିନ୍ତୁ ଠିକ୍ରେ, ଅନ୍ୟାୟରେ ନ୍ୟାୟରେ। ଆଉ ଯାହା କହିବ ନାନୀ ହୃଦୟ ଖୋଲିକି କହିବ, ଆଉ ଯାହା ବି କରିବ ଲୋକମାନଙ୍କ ପ୍ରତି, ଖାଲି ପିଣ୍ଟୁ ଭାଇଙ୍କ ପାଇଁ ନୁହେଁ, ମୋ ଭାଇଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କରିବି। ଲୋକ କହୁଛନ୍ତି ନା, ଲୋକ ମୋତେ ଗୋଟେ କମେଣ୍ଟ ମୁଁ ଦେଖିଥିଲି, କହିଥିଲେ ଆଉ ପିଣ୍ଟୁ ଭାଇଙ୍କ ତମ ଭାଇ ବୋଲି ତମେ ଆସିକି ଭିକ ମାଗୁଛ, ଯଦି ସାଧାରଣ ମଣିଷ ହେବ ଏବେ ଏମିତି ପରିସ୍ଥିତି ଆସିବ ତମେ ଭିକ ମାଗିପାରିବ? ମୁଁ କହିଲି କାହିଁକି କରିପାରିବିନି, କାହିଁକି କରିପାରିବିନି? ସିଏ ବି ମୋର ଗୋଟେ ଭାଇ, ସିଏ ବି କିଏ ଗୋଟେ ମୋ ଭଉଣୀ ହେଇଥିବ, ସିଏ ବି ମୋର ଗୋଟେ ମା, ସିଏ ବି ମୋର ଗୋଟେ ଯେଉଁ ସମ୍ପର୍କ ହଉ, ସମ୍ପର୍କ ତ ସମ୍ପର୍କ। ତମେ ଯାହାକୁ ନିଜର ଭାବିଦେବ ନା ଆଉ ହୃଦୟ ରଖିଦେବ ନା, ସିଏ ତମର ନିଜର। ମୁଁ ସମସ୍ତଙ୍କ ପାଇଁ କରିପାରିବି। ଆଉ ଆପଣ ଯେଉଁ କହିଲେ ବହୁତ ସଂଘର୍ଷମୟ ଜୀବନ ଦେଇକି ତ ମୁଁ ବହୁତ ସଂଘର୍ଷ କରିକି ଏ ଜାଗାରେ ପହଞ୍ଚିଛି। ସମସ୍ତଙ୍କର ଗାଳି, ସମସ୍ତଙ୍କର ତାଳି ଏ ଜାଗାରେ ମୁଁ ଆସି ପହଞ୍ଚିଛି। ମୋତେ ବହୁତ ଲୋକମାନେ, ମୁଁ ଖାଲି ଏତିକି ଗୋଟିଏ ବେଳେବେଳେ ଯେତେବେଳେ ଫ୍ରି ଥାଏ ଚିନ୍ତା କରେ, ଲୋକମାନେ କାହାକୁ କାହା ବିଷୟରେ କିଛି ନ ଜାଣି, ନ ଶୁଣି, ନ ଭାବି କେମିତି ତାଙ୍କୁ ଏତେ ଶୀଘ୍ର କହିଦିଅନ୍ତି ରଙ୍ଗ ବୋଲି, କେତେ ଶୀଘ୍ର ତାକୁ ବ୍ଲେମ୍ କାହିଁ କରିଦିଅନ୍ତି, କେତେ ଶୀଘ୍ର ତାକୁ ଖରାପ ବୋଲି ପରିଚୟ କାହିଁ ଦେଇଦିଅନ୍ତି। ମୁଁ ବି କାହାର ଗୋଟେ ଭଉଣୀ, ମୁଁ ବି କାହାର ଗୋଟେ ଝିଅ, ମୁଁ ବି କାହାର ଗୋଟେ ଆଗକୁ ବି ମାନେ ସ୍ତ୍ରୀ ହେବି, ମୁଁ ବି କାହାର ଗୋଟେ, ମୁଁ ବହୁତ କିଛି ସମ୍ପର୍କ। କିନ୍ତୁ ମୁଁ ଯଦି ଆପଣଙ୍କର ନିଜର ହେଇଥାନ୍ତି, ଆପଣମାନେ କ'ଣ ମୋ ମାନେ ଏମିତି କ'ଣ ଚାରିଆଡ଼େ ଏମିତି କହିପାରିଥାନ୍ତେ ମୋ ବିଷୟରେ ନ ଜାଣିକି? ନିଜ ଭଉଣୀ ବିଷୟରେ କହି, ଭଉଣୀ ଯଦି ଖରାପ ହେଇଥାନ୍ତା ନା, ଆପଣ ଭଲ କହିଥାନ୍ତେ। କିନ୍ତୁ କାହା ବିଷୟରେ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜନସାଧାରଣମାନଙ୍କୁ, ଯେତେ ମୋର ଓଡ଼ିଶାର ଯେତେ ମୋର ଫ୍ୟାନ୍ ଫଲୋ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି ଆଉ ମୋ କର୍ମ କରୁଥିବାକୁ, ଯେଉଁମାନେ ମୋ ସୋସିଆଲ ୱାର୍କ କାମକୁ ମୋ ଆକ୍ଟିଂ ଭଲ ପାଉଛନ୍ତି, ସମସ୍ତଙ୍କୁ କାହା ବିଷୟରେ କିଛି କହିବା ଆଗରୁ ନା ପ୍ଲିଜ୍ ତାଙ୍କ ବିଷୟରେ ସହାୟତାରେ ଚିନ୍ତା କରିକି କୁହନ୍ତୁ ଆଉ ତାଙ୍କ ବିଷୟରେ ଜାଣିକି କୁହନ୍ତୁ।
ନିଜକୁ ସେ ଆଜି ବି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି, ନିଜେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟକୁ ବି ଆତ୍ମନିର୍ଭରଶୀଳ କରାଇବା ପାଇଁ ଚେଷ୍ଟା କରୁଛନ୍ତି, ସମାଜ ସେବାରେ ଏବେ ବି ଲାଗିଛନ୍ତି। କଣ୍ଟ୍ରୋଭର୍ସି ତ ତାଙ୍କ ପିଛା ଛାଡ଼େନି, କିନ୍ତୁ ସେ ଦିନେ ନା ଦିନେ ନିଜକୁ ପ୍ରମାଣିତ କରିବେ ବୋଲି କହିଛନ୍ତି। ତେବେ ଆଜି ଆମ ସହିତ ଥିଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।